ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆଉ ଆନ୍ସର୍ର ଗୋଟେ ଭିଡ଼ିଓ ନେଇକି ଆସିଛି। ମୋତେ ପଚାରିଥିବା କିଛିଟା କୋଶ୍ଚିନ୍, ତାରି ଆନ୍ସର୍ ମୁଁ ଆପଣମାନଙ୍କୁ ଆଜି ଦେବି। ପ୍ରଥମ କୋଶ୍ଚିନ୍ ଆରମ୍ଭ କରୁଛି। ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି ଗୋଟେ ଭିଡ଼ିଓରେ, ସେଇଟା ମୁଁ ଆପଣଙ୍କୁ ପଢ଼ିକି କହୁଛି। କମେଣ୍ଟ କରିଛନ୍ତି ସରୋଜ ପାତ୍ର, "ଭାଇ, ଏମିତି ରୋଷ୍ଟ କଲେ କିଛି ବି ହେବନି, ବିନା ଗାଳିରେ ରୋଷ୍ଟ ନୋ ଚାନ୍ସ। ଗାଳି ଦେବା ଷ୍ଟାର୍ଟ କର ବ୍ରୋ, ଭଲ ଭିଉଅର୍ସ ବି ଆସିବ ଆଉ ଭଲ like B." Saroj Patra, thank you very much, ଏତେ ବଢ଼ିଆ ଗୋଟେ କମ୍ପ୍ଲିମେଣ୍ଟ ଦେଲ। ତା ଉପରେ ମୁଁ କହିବି। ଏବେ ଆଉ ଜଣଙ୍କ କମେଣ୍ଟ ପଢ଼ୁଛି। ରୟାଲ ଟାଇଗର ଜଣେ ଲେଖିଛନ୍ତି, "ତମେ କ'ଣ ପାଇଁ ଏସବୁ କରୁଛ?" ଓକେ, କହିବି। ଷ୍ଟାଟସ୍ କ୍ରିଏଟର, ସେ ଲେଖିଛନ୍ତି, "ଗୁଡ୍ଡୁ ଭାଇ ନେଇ, ମୁନ୍ନା ଭାଇ।" ଆରେ ଭାଇ, ନିବା ନିବି ରୋଷ୍ଟ, ନିବା ନିବି ରୋଷ୍ଟରେ ମୁଁ ଗୋଟେ ସିନ୍ରେ, ମାନେ ମିର୍ଜାପୁରର ଯେଉଁ କ୍ୟାରେକ୍ଟର ମୁନ୍ନା, ଗୁଡ୍ଡୁ ଦୁଇଟା କ୍ୟାରେକ୍ଟର ଅଛନ୍ତି, ସେଥିରେ ମୁଁ ମୁନ୍ନା ଯିଏ ତାକୁ ଗୁଡ୍ଡୁ ଡାକି ଦେଇଥିଲି। ତ ସେଇଥିପାଇଁ ମୁଁ ଦୁଇ ତିନିଟା କମେଣ୍ଟ ଆସିଥିଲା ଯେ ନାଇଁ ଆରେ, ତାଙ୍କ ନାଁ ମୁନ୍ନା ନା କି ଗୁଡ୍ଡୁ। ଆମ୍ ସରି, ମୋର ଫ୍ଲୋରେ ବାହାରି ଯାଇଥିଲା। ନେକ୍ସଟ ଟାଇମ୍ ଏମିତି ହେବନି, ମୁଁ ଧ୍ୟାନ ଦେବି। ତ ସରୋଜକୁ ମୁଁ କହିବା ପାଇଁ ଚାହିଁବି ଯେ ପଚାରିଥିଲେ କି ତମେ ସୋଦାସୋଦି ଭିଡ଼ିଓ ବନାଅ, ତାଙ୍କୁ ମୁଁ କହିବି, ସୋଦାସୋଦି ଭିଡ଼ିଓ ବନେଇବାର ଇଣ୍ଟେନସନ୍ ମୋର ବିଲକୁଲ ବି ନାହିଁ। ମୁଁ ଭେଜ୍ ରୋଷ୍ଟ କରିବା ପାଇଁ ଚାହୁଁଛି ଆଉ ମୁଁ ଚେଷ୍ଟା ଚଲେଇଛି, ଯେଉଁଟାକି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ବସିକି ଦେଖିପାରିବେ ସେଇଟା। ଆଉ କେଉଁଠି ଲୁଚିକି ବା ଇୟରଫୋନ୍ ଦେଇକି ଶୁଣିବା ପାଇଁ ପଡ଼ିବନି। ନାଇଁ, ଇୟରଫୋନ୍ ଦେବାକୁ ପଡ଼ିବ। ରୋଷ୍ଟ ଯେଉଁ ଟାଇପ୍ର ଏଣ୍ଟରଟେନିଂ ଜିନିଷଟା, ସେଇଟା ଇୟରଫୋନ୍ ଲଗେଇକି ଶୁଣିଲେ ବେଶୀ ତାର ମଜା ଉଠେ, କିନ୍ତୁ ଅଲଗା କୁଆଡ଼େ ସାଇଡ଼୍ ହେବାକୁ ପଡ଼ିବନି। ଆଉ ରୋଷ୍ଟରେ ଭାଷା ରହିବ, ରୋଷ୍ଟରେ ଭାଷା ରହିବାଟା କିଛି ବଡ଼ କଥା ନୁହେଁ। ତା ବୋଲି ଏମିତି ନୁହେଁ ଯେ ଷ୍ଟାର୍ଟିଂରୁ ଆରମ୍ଭ କରି ଲାଷ୍ଟ ଯାଏଁ ଜଣକୁ କେବଳ ପର୍ଟିକୁଲାର ଶୋଧିବ, ସେଇଟା ରୋଷ୍ଟ କୁହନ୍ତି ମୁଁ ଜାଣିବାରେ। ମୋ ରୋଷ୍ଟ ଚ୍ୟାନେଲ୍ ଆପଣମାନେ ଦେଖିବେ, ମୁଁ ପର୍ଟିକୁଲାର କାହାକୁ ନ ଶୋଧିକି ଗୋଟେ ମୁଦ୍ଦାକୁ ନେଇକି ଚର୍ଚ୍ଚା କରୁଛି, ଗୋଟିଏ ବିଷୟକୁ ନେଇକି, ଗୋଟେ ସମାଜକୁ ନେଇକି କିଛିଟା ଏଣ୍ଟରଟେନିଂ ଆପଣଙ୍କର କରିବା ପାଇଁ ଚେଷ୍ଟା ସବୁବେଳେ ଜାରି ରହିଛି। ମୁଁ ଜାଣିନି ମୁଁ ଆଗକୁ ସୋଦା ଭିଡ଼ିଓ ମାନେ ଆସିବ ନା ନାହିଁ, କିନ୍ତୁ ଏବେ ତ ମୁଁ ସେ ବିଷୟରେ ଜମା ବି ଚିନ୍ତା କରୁନି। ଆଉ ଯେଉଁ ଭାଇ ମୋତେ କ'ଣ ତାଙ୍କ ନାଁ, ରୟାଲ ଟାଇଗର, "ତମେ କ'ଣ ପାଇଁ ଏସବୁ କରୁଛ?" ଦେଖ ଭାଇ, ମୁଁ ରୋଷ୍ଟ ତ କେବେଠୁ କରିବା ଆରମ୍ଭ କରିଦେଇଥିଲି, କିନ୍ତୁ ସାଙ୍ଗମାନଙ୍କ ପାଖରେ କରୁଥିଲି। ସାଙ୍ଗମାନେ କହିଲେ କ୍ୟାମେରା ଆଗରେ ଏଥରକ। ତାପରେ ସେଇ ଟ୍ରେଣ୍ଡଟା ବି ଚାଲିଛି ରୋଷ୍ଟର, ତ ମୋତେ ଭଲ ଲାଗେ ରୋଷ୍ଟିଂର ଭିଡ଼ିଓ ଦେଖିବା ପାଇଁ ବି ଭଲ ଲାଗେ, କରିବା ପାଇଁ ବି ଭଲ ଲାଗେ। ମୁଁ ଫେସବୁକ୍ରେ ଗୋଟେ ପୋଲ୍ ପକାଇଥିଲି, ରୋଷ୍ଟ ଭିଡ଼ିଓରେ ଶୋଧିବା ଦରକାର କି? ଗୋଟେ ପଟେ ଥିଲା ୟେସ୍, ଗୋଟେ ପଟେ ଥିଲା ନୋ। ମ୍ୟାକ୍ସିମମ୍ ମାନେ 57% ଲୋକ ୟେସ୍ କହିଛନ୍ତି ଆଉ 43% ଲୋକ ନୋ କହିଛନ୍ତି। ମୁଁ କହିଲି ମୋ ଫ୍ରେଣ୍ଡ ମାନେ, ମୋ ଫ୍ୟାନ୍ସ ମାନେ, ତାଙ୍କର ମତ ନେବା, କିଏ କ'ଣ କେମିତି କହୁଛନ୍ତି। ତ ଭଲଗାରିଟି ଉପରେ ଆମର ଅଡ଼ିଏନ୍ସ ମାନଙ୍କର ବେଶୀ ରୁଚି, ମୋର ବି ସତ କଥା। ତ ମୋ ଭିଡ଼ିଓରେ ଭଲଗାରିଟି ରହିବ, କିନ୍ତୁ ଷ୍ଟାର୍ଟିଂରୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ କାହାକୁ ଗୋଟେ ସୋଦିଆ ସୋଦି କରିବା ମୋ ଜାତକରେ ନାହିଁ। ଆଉ ଯଦି ସେମିତି କିଛି ମୋର କଣ୍ଟ୍ରୋଭର୍ସି ମୋତେ ନେଇକି ହେଉଛି, ତ ସେଠି ମୁଁ କ'ଣ କରିପାରେ, ସେଇଟା ତ ମୋ ଭିଡ଼ିଓ ଆସିଲେ ହିଁ ଜଣାପଡ଼ିବ। ନହେଲେ ମୋର ଚେଷ୍ଟା ସବୁବେଳେ ଚାଲିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭେଜ୍ ରୋଷ୍ଟ କରିକି। ତ ଏଇସବୁ କଥା ଆପଣମାନଙ୍କୁ କହିବା ନିଶ୍ଚିନ୍ତ ଦରକାର ଥିଲା। ଯଦି ଆପଣମାନଙ୍କ ଭିତରୁ କିଏ ନୂଆ ମୋ ଚ୍ୟାନେଲରେ ଏଣ୍ଟ୍ରି କରି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ମୋର କିଛିଟା ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର,